ଏବେ କେତେଟା ହେଇଛି? ଏବେ 4:40 ପାଖାପାଖି ହେଲାଣି, 4:40 ହେଇଗଲାଣି। ଆମେ ବାହାରୁଛୁ ଏବେ ମାର୍କେଟ ବାହାରୁଛୁ। ଜିନିଷପତ୍ର ଟିକେ ଆଣିବାର ଅଛି। କାଲି ପୂଜା, କାଲି ଗଣେଶ ପୂଜା, 10 ତାରିଖ କାଲି ଗଣେଶ ପୂଜା। ଘରେ କାଲି ପୂଜା ହେଉଛି। ପୂଜା ପାଇଁ ଯାହା ବି ଡେକୋରେସନ୍ ପାଇଁ ଜିନିଷ, ଯାହା ସବୁ ଛୋଟ ଛୋଟ ଜିନିଷ ସବୁ ଯାଉଛୁ ଆଣିବା ପାଇଁ। ଏବେ ମାର୍କେଟ ଆମେ ଯିବୁ, 1 ନମ୍ବର ହାଟ ଯିବୁ। ସେଇଠି କ'ଣ ଜିନିଷ ସବୁ ମିଳିଯାଏ, ତ ଯାଉଛୁ, ଦେଖିବା କ'ଣ ସବୁ କ'ଣ ଆଣୁଛୁ କ'ଣ ନାହିଁ। ତ ବ୍ଲଗ୍ଟା କାଲି ଯାଏ ଆମେ କଣ୍ଟିନ୍ୟୁ କରିବୁ, ତ ଆପଣ ଦେଖନ୍ତୁ, ଷ୍ଟେ ଟ୍ୟୁନ୍। ହଁ, ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଠିକ୍ ଅଛି, ଏତିକି। ଚାଲନ୍ତୁ ଯିବା, କ'ଣ କ'ଣ ଆଣିବା କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବୁ।
ତ hi guys, welcome back to our channel Dugu's Life। ତ ନିକୁ ତ ଆଗରୁ ହିଁ କହିଦେଇଛି, ତାପରେ ମୁଁ ଆପଣମାନଙ୍କ ସହିତ ମାନେ ଭଏସ୍ ଓଭର୍ ଦେଲା ବେଳେ ଏବେ କଥା ହେଇଯାଉଛି, କାହିଁକିନା ଆପଣମାନେ ବୋର୍ ହେଇଯିବେ ନ କଥା ହେଲେ। ଫାର୍ଷ୍ଟଲି ସରି, କାହିଁକିନା ମୋର ଲେଟ୍ ହେଲା ଭିଡ଼ିଓ ଟିକେ ଦେବାରେ, କାହିଁକିନା କ୍ୟାମେରାରୁ କ'ଣ ହେଇଯାଇଥିଲା, କ୍ୟାମେରାରୁ ଭିଡ଼ିଓଜ୍ କିଛି ଆସୁନି, ନା ଲ୍ୟାପଟପ୍କୁ ଆସୁଛି ନା ଫୋନ୍କୁ ଆସୁଛି। ବହୁତ କଷ୍ଟରେ ଆସିଲା ପରେ ମୁଁ ତାକୁ ଆଜି ହିଁ ଏଡ଼ିଟ୍ କରୁଛି ଏତେ ଦିନ ପରେ, ଆଉ ଏକ୍ସଟ୍ରିମଲି ସରି। ଆଉ ଏବେ ଟ୍ରାଏ କରିବି ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେବା ପାଇଁ। ତ ଭିଡ଼ିଓ ଦେଖନ୍ତୁ। ଆଉ ସେମିତି ଦେଖିଲେ ଯେ ମୁଁ ଆସିଲି ମାର୍କେଟ ଭିତରକୁ, ବହୁତ ଗହଳି ଥିଲା। ଆଉ ମୁଁ ଯାହା ପୂଜା ସାମଗ୍ରୀ ଜିନିଷ ଯାହା ଲେଖା ହେଇଥିଲା, ମାନେ ନନା ଯାହା ଦେଇଥିଲେ ଲିଷ୍ଟ, ସେଇସବୁ କିଣିଦେଲୁ। ଏଇଠି ବାସ୍ ଆସିଛୁ କିଛି ଡେକୋରେସନ୍ ଜିନିଷ କିଣିବା ପାଇଁ। ଦେଖୁଛୁ ଏଇଠି କ'ଣ ମିଳିବ। ଆମେ ଦୁଇ ତିନିଟା ଦୋକାନ କିଣିଲା ପରେ, ଆଉ ଦେଖନ୍ତୁ ମୁଁ ପୁରା ଝାଳ ନାଳ ହେଇଯାଇଛି। ଆଉ ଠାକୁରଙ୍କୁ ବି ଆଣିଲି, ଆଉ ଆମେ ବହୁତ ଛୋଟ ଠାକୁରଙ୍କୁ ଛୋଟ ହିଁ ଆଣିଲୁ ମୂର୍ତ୍ତି, କାହିଁକିନା ଘରେ ପୂଜା କରିବୁ ତ ବାସ୍। ଦେଖନ୍ତୁ ଏଇଠି ପୋଲିସ କେମିତି ମାନେ ଫାଇନ୍ କାଟୁଛନ୍ତି, କାହିଁକିନା ଏଠି ଲୋକ ଏତେ ଗହଳି ଅଛନ୍ତି, ଫିର୍ ବି ମାସ୍କ
କରିଦିଅ ଷ୍ଟାର୍ଟ।
ଏଇଠି ତ ମାର୍କେଟ ବିଲ୍ଡିଂରେ ଏତେ ଗହଳି, ଏକ ନମ୍ବର ମାର୍କେଟଟା, ମାନେ କୋଭିଡ଼ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଲୋକମାନେ ବି କିଛି ମାନୁନାହାନ୍ତି, ମାସ୍କ ଫାସ୍କ ବି ପିନ୍ଧୁନାହାନ୍ତି, ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁନାହାନ୍ତି କିଛି। ଏତେ ଗହଳି, ମାନେ ଏତେ ଗହଳି, ଚାଲି ବି ଯିବା ବହୁତ କଷ୍ଟ। ଆମେ କେତେ କଷ୍ଟରେ ଏଇସବୁ ଜିନିଷ କିଣିକି ଆଣିଲୁ।
ଆଉ ଠାକୁରଙ୍କୁ ବି।
ଠାକୁରଙ୍କୁ ବି ଆମେ ଛୋଟ ଆଣିଲୁ, କାହିଁକିନା ଆମର ବେଶୀ ବଡ଼ କରେ ନା, ଛୋଟ କୁନି ମୂର୍ତ୍ତି ଗୋଟେ ଆଣିଲୁ। ଆଜି ଏତେ ରେଟ୍ ମୂର୍ତ୍ତି ଆପଣ ଭାବିପାରିବେନି। ଏଇ ମୂର୍ତ୍ତି ଆମର 300 ଟଙ୍କା ନେଲେ, 400 ଟଙ୍କା କହୁଥିଲେ, ଆମେ ବାର୍ଗେନିଂ କରିକି 300 ଟଙ୍କାରେ ଆଣିଲୁ।
ତ ଛାଡ଼, ଜଲ୍ଦି ଜଲ୍ଦି ପଳେଇବା ଘରକୁ।
ଜଲ୍ଦି ଜଲ୍ଦି ପଳେଇଲେ ତ ବହୁତ ଗହଳି, ମାନେ ଏତେ ଗହଳି ପାଦ ପକେଇବାକୁ ବି ମାନେ ଜାଗା ନାହିଁ। ସେଥିପାଇଁ ପୋଲିସ ଫାଇନ୍ କାଟୁଛନ୍ତି, ଭଲ ହେଇଛି। ଆମେ ଏବେ ପଇସା ଉଠାଇବା ପାଇଁ ଯାଇଛନ୍ତି, ମୁଁ ଏଠି ୱେଟ୍ କରୁଛୁ ଆଉ।
ଛାଡ଼, ଜଲ୍ଦି ପଳେଇବା।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଉ happy Ganesh Puja all of you. Belated ଏଇଟା ଆକ୍ଚୁଆଲି ମୁଁ ଏବେ ହିଁ ମାନେ ଭିଡ଼ିଓ ଭଏସ୍ ଓଭର୍ ଦେଉଛି, ତ ଏବେ ହିଁ ଆପଣମାନଙ୍କୁ କହିଦେଉଛି। ତ ସରି, ମୁଁ କ'ଣ କରିବି ଆଉ, ଭିଡ଼ିଓ ଦେବା ଟିକେ ଲେଟ୍ ହେଇଗଲା ମୋର। ତାପରେ ମୁଁ ପଳେଇ ଆସିଲି ଏବେ ମୋର ଭୋଗ ସଜାଡ଼ିବା ପାଇଁ। ନିକୁ ସେପଟେ ତଳେ ରଙ୍ଗୋଲି ବନାଉଛି, ଲିପ୍ସା ବି ସକାଳୁ ଆସିଯାଇଥିଲେ। ଲିପ୍ସା ବାହାରେ ଟିକେ ରଙ୍ଗୋଲି ବନାଉଥିଲେ ଆଉ ନିକୁ ଭିତରେ ବନାଉଥିଲା। ଆଉ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇଥିବି ଡେକୋରେସନ୍ କେମିତି ହେଇଛି, ବାସ୍ ଛୋଟ ମୋଟ କିଛି ହେଇଛି। ତ ଏପଟେ ମୁଁ ଯେମିତି ଦେଖୁଥିବେ ଲଡ଼ୁ ଫଡ଼ୁ, ବାସ୍ ଭୋଗରେ ଲଡ଼ୁ ଆଣିଥିଲୁ, ଆଉ ଫଳ ଯାହା ଫଳ ଆଉ ହେଲା ସେଉ ବୁନ୍ଦିଆ ଯାହା ଆଣିଥିଲୁ ସେମିତି ହିଁ। ଆଉ ମୁଁ ଏପଟେ ମୋର ଭୋଗ ସଜାଡ଼ିବାରେ ବ୍ୟସ୍ତ। ତ ଦେଖନ୍ତୁ ଏପଟେ ଟିକେ ଟିକେ ଗପୁଛି, ସେପଟେ ଭୋଗ ବି ସଜାଡ଼ୁଛି। ଆଉ ଏଇ ଡ୍ରେସ୍ଟା ନା, ଏଇଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ଏଇଟା ବହୁତ ମସ୍ତ ଆସିଛି, ମାନେ ପୁରା ପିଓର କଟନ୍ଟା ଆସିଛି। ମୁଁ ୟା ତଳେ ସରାରା ଟାଇପ୍ର ପ୍ୟାଣ୍ଟ ମୋର ଗୋଟେ ବ୍ଲାକ୍ କଲର୍ ଥିଲା ନୂଆ ହିଁ, ସେଇଟା ପିନ୍ଧିଦେଇଛି। ମୋତେ ଏଇଟା ବହୁତ କମ୍ଫର୍ଟ ବି ଥିଲା, ମୋତେ ମସ୍ତ ଲାଗୁଛି। ଆଉ ବୋଧେ ମୋତେ ଜଣାନି ମୁଁ ଫୁଲ୍ ଲୁକ୍ଟା ଦେଇପାରିବି କି ନାହିଁ। ସେଇଦିନ ମାନେ ମୁଁ ଏତେ ବିଜି ଥିଲି, ଆପଣମାନେ ଯେମିତି ଦେଖୁଥିବେ ମୁଁ କିଛି ବି ଲଗେଇନି, ସେମିତି ବାସ୍ ମୋର ହେୟାରକୁ ଟାଏ କରିକିନା ସେମିତି ହିଁ ବୁଲୁଛି, ଦିନ ସାରା ବୁଲୁଛି। ତାପରେ ଗୋଟେ ଜାଗାକୁ ଯିବାର ଅଛି, ସେଇଠି ଗଲାବେଳେ ହିଁ ମୁଁ ଟିକେ ଯାହା ଆପଣମାନଙ୍କ ସହିତ ସେଦିନ କଥା ବି ହେଇନି କିଛି ନାହିଁ, ଆଉ ମୁଁ ସେଥିପାଇଁ ହିଁ ଭଏସ୍ ଓଭର୍ ଦେଉଛି। ତ ଚାଲନ୍ତୁ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ଆଉ once again happy Ganesh Chaturthi all of you. ଆଉ ସମସ୍ତେ ଭଲରେ ରୁହନ୍ତୁ, ପାଠ ସାଠ ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ପାଠ ଦିଅନ୍ତୁ। ଆଉ କାହିଁ ମୋତେ ଦେଇନାହାନ୍ତି, ଛାଡ଼, ଦେଇଛନ୍ତି ବଟ୍ ମୁଁ ସେଇଥିରେ ଟିକେ ମନ ଦେଉନି। ତ ସମସ୍ତଙ୍କୁ ଆଉ ଯେଉଁମାନେ ମୋର ତ ଏବେ ପାଠ ସରିନି, ଷ୍ଟିଲ୍ ଚାଲିଛି ଲାଇଫ୍ରେ, କେବେ ବି କାହାର ପାଠ ସରେନି। ତ ସେମିତି ଆଉ ଠାକୁରଙ୍କୁ ଆଉ ଟିକେ ପରେ ବହୁତ କୁନି ଗଣେଶ ଆଣିଥିଲୁ ଆମେ। ମୁଁ ଆପଣମାନଙ୍କୁ ଦେଖେଇ, ବହୁତ କ୍ୟୁଟ୍ ଦେଖାଯାଉଥିଲେ ଠାକୁର। ମାନେ ଭସାଣି ବେଳେ ତ ମୋ ମନ ପୁରା ଦୁଃଖ ହେଇଯାଇଥିଲା, ମୁଁ ଜାଣିନି କ'ଣ ପାଇଁ। ଆକ୍ଚୁଆଲି ଆମର କ'ଣ ହେଲା, ମୁଁ ଆଗରୁ ଗଣେଶ ପୂଜା ହେଉଥିଲା, ତାପରେ କେତେ ବର୍ଷ କଲା ପରେ ବନ୍ଦ ହେଇଯାଏ, ସେଇଟା ବନ୍ଦ ହେଇଯାଇଥିଲା। ମୋର ଏବେ ମନକୁ କ'ଣ ଆସିଲା ଏଇ ବର୍ଷ, ମୁଁ କହିଲି ନାଇଁ ବାବା, ମୁଁ ଗଣେଶ ପୂଜା କରିବି। ତ ଘରେ ବି କହିଲେ ଠିକ୍ ଅଛି କର, ତୋ ଇଚ୍ଛା, ତୁ କର, ଆମର କ'ଣ ଅଛି, ପୂଜା ତ ହେବ ଘରେ, ସେଥିରେ କାହାର କିଛି ଅସୁବିଧା ନାହିଁ। ତ ମାମା ନାହାନ୍ତି, ତ ସେଇଟା ହେଉଛି ସବୁଠୁ ବଡ଼ ମୋ ପାଇଁ ମାନେ ପ୍ରୋବ୍ଲେମ୍, ଆଉ ମୋ ପାଇଁ ଗୋଟେ ଟାସ୍କ ସେଇଟା ଯେ ମାମା ନଥିଲା ବେଳେ ଜିନିଷକୁ କେମିତି ମ୍ୟାନେଜ୍ କରିବା। ଆଉ ମୋର ସେଦିନ ଅଫିସ୍ ବି ଥିଲା, ମାନେ ଏତେ ଦିନଟା ସେଦିନ ପୁରା ହେକ୍ଟିକ୍ ଥିଲା, ଆପଣମାନେ ଭାବିପାରିବେନି। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ପୁଣି କଥା।
ପ୍ରସନ୍ନ ଭଦ୍ରନ୍ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତये ସୁତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ। ପୁରୁଷୋତ୍ତମं ନିତ୍ୟं ବ୍ରଜାମି ଶରଣ ହରି ଶଙ୍ଖଚକ୍ର ଗଦା ପ୍ରାଣୀ ଦ୍ୱାରିକା ନିଳୟାସ୍ଥିତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାଂ ଶରଣାଗତ ବିଷ୍ଣୁ।
ତ ଏଇଠି ଆମର ଭାଇନା ପଳେଇ ଆସିଛନ୍ତି ପୂଜା କରିବା ପାଇଁ। ତ ପୂଜାରେ ଆମର ବସିଛନ୍ତି ମିଷ୍ଟର ମହାନ୍ତି। ତ ପୂଜା କେତେ ଟାଇମ୍, ପୂଜା ପାଖାପାଖି ସରିଲା ବେଳକୁ ଭାଇନା ଆସିଲେ କେତେବେଳେ 12ଟା 12:30 ହେଇଯାଇଥିଲା। ପୂଜା ସରିଲା ବେଳକୁ ସେଇ 1 1:30 ହେଇଯାଇଥିଲା। ତ ଦେଖନ୍ତୁ ଆଗକୁ ଆଗକୁ ଆପଣ ପୂଜା କେମିତି କ'ଣ ହେଉଛି। ମୁଁ ଆଉ ସେଇଟା ସବୁ ମ୍ୟୁଟ୍ କରିଦେଇଛି, କାହିଁକିନା ଆପଣମାନେ କାହିଁକି ବୋର୍ ହେବେ, ତ ସେଥିପାଇଁ। ଆଉ ତ ଦେଖନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ ଆଗକୁ ଆଗକୁ ମଜା ଗୋଟେ ଜିନିଷ ଅଛି, ଆପଣ ଆଗକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ଇଦं ପଶ୍ଚିମାଧାର ଓಂ ସୋମାୟ ସ୍ୱାହା। ଇଦं ଉତ୍ତରାଧାର ଓಂ ଭୂ ସ୍ୱାହା। ଇଦं ଭୂ ଓಂ ଭୁବ ସ୍ୱାହା। ଇଦं ଭୁବ ଓಂ ସ୍ୱ ସ୍ୱାହା। ଇଦं ସ୍ୱ ଓಂ ଭୂର୍ଭୁବ ସ୍ୱାହା। ଇଦं ଭୂର୍ଭୁବ। ଇଦं ପଶ୍ଚିମାଧାର ଓಂ ସୋମାୟ ସ୍ୱାହା। ଇଦं ଉତ୍ତରାଧାର।
ହେଇଗଲା। ତାପରେ ଆସିବେ ଲିପ୍ସା। ଲିପ୍ସାର ଗୋଟେ ଥର ନଡ଼ିଆ ଫାଟିବନି ଯେ ସେଇ ନଡ଼ିଆକୁ ମୁଁ ଆଉ ଥରେ ଫଟେଇବି। ତ ଆପଣ ଦେଖନ୍ତୁ, 2-3 ଥର କଲା ପରେ ଫାଟିବନି। ତ ପୂଜା ସାରିକିନା ଆମେ ଏବେ ଯାଉଛୁ ଡିକ୍ୟାଥଲନ୍। ତ ଏମାନେ ଅଛନ୍ତି, ରାକ୍ଷୀ, ଲିପ୍ସା। ଏମାନେ ତ ମୋ ଭିଡ଼ିଓରେ, ମାନେ ୟୁଜୁଆଲ୍ ମୋ ଭିଡ଼ିଓରେ ମ୍ୟାକ୍ସିମମ୍ ଟାଇମ୍ ଆସନ୍ତି। ସେପଟେ ନିକୁ ମ୍ୟାଡ଼ାମଙ୍କର କ'ଣ ହେଇଛି ଜଣା ନାହିଁ, ସେ ତାଙ୍କର ମୁଡ଼୍ ଅଫ୍ ହେଇଯାଇଛି ଆଜି, ଜଣା ନାହିଁ କ'ଣ ପାଇଁ। ତ ଯିବା ଡିକ୍ୟାଥଲନ୍ରୁ ମୋତେ କିଛି ଆଣିବାର ଅଛି, ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବା। ତାପରେ ଯିବା ଏସ୍ପ୍ଲାନେଡ଼୍ରୁ ଟିକେ ବୁଲିବାଲିକି। ଆଜି ତ ଜିମ୍ ନାହିଁ, ଆଜି ଜିମ୍ ଯିବାନି, ଆଜି ଖାଲି ବୁଲିବା। ତ ଯାଇକି ଆସିବା ଆଉ ଚାଲ। ଏଇ ବଟଲଟା କେତେ ଅଛି?
999, 3999।
ଓ, ଅଫରରେ 3999। ହଁ, ଏଇଟା ହେଉଛି 1000 ଟଙ୍କା ପ୍ରାଇସ୍, ଆପଣମାନେ ଦେଖିପାରୁଥିବେ ଏଇଠି।
ଏଇଟା 1000 ଟଙ୍କା, ଏଇଟା ହେଉଛି 100 ରୁପିଜ୍।
ଏଇଟା ହେଲା 100 ରୁପିଜ୍। ରାକ୍ଷୀ ନେଲେ। ଆଉ ଆପଣ କିଛି ନେବେ?
ଯଦି ଆସିବେ।
ତ ନାଇଁ, ମୁଁ ସାର୍ଙ୍କୁ ପଚାରୁଥିଲି, ସେ ଏଗୁଡ଼ା ସବୁ 100 ରୁପିଜ୍ ଅଛି। ତ ମୁଁ ଏଇ କ୍ୟାପ୍ଟା ଟିକେ ଟ୍ରାଏ କରୁଥିଲି, କେମିତି ଲାଗୁଛି। ଭଲ ଅଛି ନା? 1000 ଟଙ୍କାରେ ମସ୍ତ ଅଛି। 1000 ଟଙ୍କାରେ ଭଲ ଅଛି ନା? ନେଇଯିବା। ତ you want anything?
No.
Nothing. ବାଟ ପାଉନାହାନ୍ତି, କୁଆଡ଼େ ଯିବେ?
ତୁ ନେଲୁ କଣ? କଣ ନେଲୁ କଣ?
ମୁଁ ସେ ଯାହା ଧରିଛନ୍ତି, ମୁଁ ସେୟା ନେଲି। କରେଣ୍ଟ ପଳେଇଲା, ଏବେ ବି ଆସିଗଲା ସାଙ୍ଗେ ସାଙ୍ଗେ। ତ ମୁଁ ଆଜି ଏଇ ହିଲ୍ଟା ପିନ୍ଧିଦେଇଛି ନୂଆଟା, ଚାଲିପାରୁନି ଠିକ୍ରେ। ସେ ମୋ କ୍ୟାମେରାମ୍ୟାନ୍, ମୋତେ ହେଲ୍ପିଂ ଆଉଟ୍ କରୁଛି ମୋ ଭିଡ଼ିଓ ବନେଇବାରେ। ଆଉ ଇଏ ହେଲେ ବବଲୁ ଭୈୟା।
ତୁ ଗୋଟେ ଏମିତି ତାକୁ ଏତେ କାମ କରୁଛି ହେଲେ ତୁ ଏମିତି।
ତମ ପାଇଁ ମୁଁ ଏ ସାଇକେଲ କିଣିଦେବି, ନବ? ନବ କି? ସବୁବେଳେ କହୁଛ। ଚାଲ ଚଲାଅ ଗୋଟେ ସାଇକେଲ ଦେଖିବା, ଚାଲ ଭିଡ଼ିଓ କରିବା ଗୋଟେ। ଚଲ ଯାଅ, ଚଲେଇକି ଟିକେ ଦେଖ।
ମୁଁ ଭୁଲି ଯାଇଥିଲି।
କୁଆଡ଼େ କ'ଣ ସବୁ ବହୁତ ସାରା ଅଛି। ଓ ସରି, କୁଆଡ଼େ କ'ଣ ସବୁ ବହୁତ ସାରା ଅଛି, ଆମେ ଜାଣିପାରୁନୁ, ଖୋଜି ଖାଜିକି ଦେଖିବାକୁ ପଡ଼ୁଛି। କ'ଣ ହାତକୁ ପାଉନି।
ଥିବ ନା ସାଇଜ୍ କେମିତି?
ଓ ଆଚ୍ଛା, ଏଇଥିରେ ବି ସାଇଜ୍ ଅଛି।
ହୁଁ।
ମାନେ ଆମ ମୋଟା ମାନେ ଆମ ଭଳିଆ ଟିକେ ଲୋକମାନେ ବେଇଜ୍ଜତ କରୁଛନ୍ତି। ମୁଁ ସେଟା ଶୁଣୁନି। ସବୁ ଜିନିଷର ସାଇଜ୍, ଡ୍ରେସ୍ ନଥିଲେ ଠିକ୍ ଅଛି, ଏଇ ହାତରେ ବି ସାଇଜ୍।
ହେଲା।
ୟା, ବଟ୍ ଏଇଟା କ'ଣ ପାଇଁ?
ଏଇଟା ବୋଧେ I think ଯୋଉ ସାଇକ୍ଲିଂ ବାଇକ୍ ରାଇଡ୍ ସେଇଥିପାଇଁ।
ଓ ଆଚ୍ଛା, ସାଇକ୍ଲିଂ ପାଇଁ।
ସାଇକ୍ଲିଂ ପାଇଁ, ହଁ।
ଆମ ଭଳିଆ ପିଲାମାନଙ୍କ ପାଇଁ ଏଇଟା ଦରକାର।
କୋଢ଼ିଆ ଲୋକ।
ନା, ଆମେ ଜିମ୍ରେ ବରଂ ୱାର୍କଆଉଟ୍ କରିଦେଉ, କିନ୍ତୁ ସାଇକ୍ଲିଂ କେବେ କରିନୁ।
ସାଇକ୍ଲିଂ କରିପାରିବୁନି।
ଆଉ କ'ଣ ଅଛି? ଆମେ ସବୁ ୱାର୍କଆଉଟ୍ ଏକ୍ସପ୍ଲୋର କରିଦେଲେ ନା?
ହୁଁ। ହୁଁ।
ଆଉ ଦେଖିବା।
ସେପଟେ ବଲ୍ର ଅଛି ବାସ୍।
ବଲ୍ ଆମେ କରିନାହାନ୍ତି ଭିଡ଼ିଓ।
ନା।
କମନ୍।
ଏଇଟା କ'ଣ ଯୋଉ ୟୋଗା ମ୍ୟାଟ୍ ନା?
ହଁ, ୟୋଗା ମ୍ୟାଟ୍। କେତେ ଅଛି ୟୋଗା ମ୍ୟାଟ୍?
କେତେ ଅଛି?
600 ଟଙ୍କା।
ଟିକେ ଆଉ ଥରେ ଫୋକସ୍ କରିକି ଦେଖେଇ ଦଉଛି। କୋଉଠି ଲେଖା ହେଇଛି? ହଁ, ଦେଖାଯାଉଛି।
ଏଇଠି।
ହୁଁ।
ଟିକେ ସେ ଜ୍ୟାକେଟ୍ ଦେଖିଦେବା।
ହୁଁ।
ଯଦି ଇଚ୍ଛା ହବ ନବା।
ନହେଲେ ନାଇଁ ଆଉ।
ପରେ ଆଉ।
ପରେ।
ବହୁତ ଭାରି ପଡ଼ିଯାଉଛି।
କ'ଣ କହିଲ ଦି?
ପକେଟକୁ ବହୁତ ଭାରି ପଡ଼ିଯାଉଛି।
ଏଇ କ୍ୟାପ୍ଟା ବି ଭଲ ଲାଗୁଛି, ନେଟ୍ ବାଲା।
ନା, ମୋ ପାଖରେ ଏଇ କଲର୍ ଗୋଟେ ଅଛି।
ନାଇଁ, ବାକି ନେଟ୍ଟା ଭଲ ଲାଗୁଛି।
ହଁ ଯେ।
ଏଇଟା ଭଲ ଲାଗୁଛି ନେଟ୍।
ଗୋଟେ ୟାକୁ ପିନ୍ଧିକି ନା ଜିମ୍ ମାରିବା ଗୋଟେ ଅଲଗା ପ୍ରକାର ମଜା, କିନ୍ତୁ ଚଷମା ବାଲାଙ୍କର କିଛି ନଥାଏ। ମଜା ଲାଗିବ ତ। ଏଇଟା ସାୟଦ ଓନ୍ଲି ଫର୍ କାର୍ଡ଼ିଓ, ମାନେ ଡ୍ରେସଟା ରହିବ ଏଠି। ପ୍ୟାଣ୍ଟ ବି ବହୁତ ଭଲ ଅଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସପିଂ ଡିକାଥଲନରେ। ମୋ ପ୍ୟାଣ୍ଟ ସବୁ ବ୍ରାଣ୍ଡ ଫ୍ୟାକ୍ଟ୍ରି ଆଣେ, କେବେ ବି ଜିମ୍ର। ଆଉ ଟିକେ ପୂର୍ବରୁ କ'ଣ କହୁଥିଲ? ହଁ, ଟୋଟାଲ ମାସ୍କଟା ତ।
ମୁହଁ ସାନିଟାଇଜ କରୁଛନ୍ତି।
ହଁ, କ'ଣ କରୁଥିବ କରିବ ବୋଲି କହୁଥିଲ?
ନା, ଦେଖାଯାଉଛି।
ହଁ, ସେଟା ସବୁ କ'ଣ ଗୋଟେ ଜୁସ୍ ବ୍ୟାଗ୍ ଗୁଡ଼ା 199ରେ ଅଛି, ଭଲ ଅଛି।
ଛୋଟିଆ ଛୋଟିଆ ବ୍ୟାଗ୍।
ହେଲା, ଏଇଗୁଡ଼ା କ୍ୟାମେରା ପାଉଚରେ କାମ ଦବ ନା? ଦେଖିଲ।
ଆରେ।
ରେଡି।
ସେ ଛୁଆ ପାଇଁ ଏବେଠୁ ଦେଖିଲେଣି।
ହୁଁ।
ଛୁଆ ପାଇଁ ଏବେଠୁ ଦେଖିଲେଣି।
ହୁଁ। ଓ ୱାଓ, ଏଇଟା ଏମିତି ରହିପାରିବ, ମାନେ ଏଇ ଛୋଟରେ ଆସିଛି ବ୍ୟାଗ୍।
ଏତେ ଏଡି।
କୁନିଟା ବ୍ୟାଗ୍ ହିଁ, ମାନେ ତମେ ଗୋଟେ ଏମର୍ଜେନ୍ସି ପାଇଁ ରଖିପାରିବ। ତ ଏଇଠି ରାକ୍ଷୀ ଟିକେ ଗଳି ପଡ଼ିଲେ ଦେଖିବା, କିଛି ହବନି ରେ।
10,000। ପୁରା ଏକା ଡ୍ରେସ୍।
ୱାଓ।
ଛୁଆଟେ ବି ଶୋଇପାରିବ। ବିନି ତାର ମୋର ଭିତରେ।
ତାପରେ ଏଇଠି ପେନ୍
400 ଟଙ୍କା।
4।
400 ଟଙ୍କା କ୍ୟାମେରା ପାଉଚ୍।
କ୍ୟାମେରା ପାଉଚ୍ ଏଇଟା ନୁହଁ, ବଢ଼ିଆ ହେଇଛି ତ। ଆମେ ଗୋଟେ ଏଇଠି ନେଇଯିବା।
ଟେଣ୍ଟ ରେଟ୍ କେତେ ରେଟ୍? ହଁ।
ଆରେ
କ'ଣ?
ପୁରା ଫୁଲ୍ ଫଟୋ।
ହେ ଭାଇ, ଦିଟା ଫଟୋ ଉଠେଇଲା ପରେ ପିଲାଙ୍କୁ ଶାନ୍ତି ନାହିଁ। ରାକ୍ଷୀ, ସେଇଟା କେମିତି ଲାଗୁଛି? ବସ୍ ଭଲ ସେ ଆ।
ଆରାମ ଚେୟାର ଠୁ ବି ବେଟର।
ହଁ, ତମେ ତ ପୁରା କ'ଣ କହିଲ, ଯୋଉ ପୁରୁଣା କାଳିଆ ସବୁ ମିନିଷ୍ଟର।
ନା ନା ନା, ପୁରୁଣା କାଳି ନା, ବୁଢା ମାନେ ଯୋଉ କୁନି କୁନି ଗାଁରେ।
ବାସ୍ ବାସ୍। ହଁ, ସେଇ ଆଉ ତମ ଦି ଜଣଙ୍କର ଦେଖ, ତା ରେଡ୍, ତମ ତ ହ୍ୱାଇଟ୍ ହ୍ୱାଇଟ୍, ବା କି କମ୍ବିନେସନ!
ଗୋଟେ ଫଟୋ ନେବନି ତାପରେ ବସ।
ଆଉ ଟିକେ ପୂର୍ବରୁ ଏ ତମ ମୁହଁ ଦେଖା ହେଇଗଲା ବ୍ଲଗରେ। ତମେ ଆଉ ଟିକେ ପୂର୍ବରୁ ମୁହଁ ଲୁଚଉଥିଲ। ଟି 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 ଟି, ମୁଁ ଉଠେଇ ପାରିବିନି।
ଘରେ ଭିତରେ ଖେଳିବ? ଏଟା ସବୁ କ'ଣ କରିବ?
ହଁ, ଆମେ ଘର ଭିତରେ ଖେଳିବା।
ଘରେ କ'ଣ ଫୁଟବଲ?
କୁଆଡ଼େ ଗଲା ବଲ୍?
ଏଇଟା ହଉଛି
ବାସ୍କେଟବଲ୍।
ବାସ୍କେଟ।
ଦିଦି, ଧରିକି ଠିଆ ହେଇଥା। ହଁ, ହେଇଗଲା ଫଟୋ। ହଁ, ଭିଡ଼ିଓ ବି ଚାଲିଛି। ଓ।
ବାକି ତାର କ୍ୱାଲିଟି ଟିକେ ଦେଖିଲ।
କ୍ୱାଲିଟି।
ଏଇଟା ବଏଜ୍ ମାନଙ୍କର।
ମାନଙ୍କର।
ଆଉ ଥରେ ଲେଟ୍ କୁହ।
ବିଲ୍ କରିବା।
ହଁ।
କ୍ୟାମେରାମ୍ୟାନଟା ଠିକ୍ ଅଛି। ହଁ।
ମାନେ ମୋ ଜିନିଷପତ୍ର କାଇଁ ଅତି ଗୋଟେ ହଉଛନ୍ତି, ଏଠି ଥୋଇ ଦେଇଛନ୍ତି। କ'ଣ ତମେ ତମ ସି ବିଚ୍ରେ ବସିଲା ଭଳିଆ ଲାଗିବ। ଯାଅ ଟିକେ ଦେଖ ଟିକେ। ବ୍ୟାକଗ୍ରାଉଣ୍ଡ ଏମିତି ହେଇଛି, ତମ ସି ବିଚ୍ରେ ବସିଲା ଭଳିଆ ଲାଗୁଛି। ହଁ, ବ୍ୟାକଗ୍ରାଉଣ୍ଡ ଏମିତି ହେଇଛି, ସି ବିଚ୍ରେ ବସିଲା ଭଳିଆ। ସେଟା ମୁଁ ଅଲରେଡ଼ି ଦେଖେଇ ଦେଇଛି। ଶୁଣୁନ, ଫିସିଂ ରଡ୍। ହଁ, ଏଇଟା ବାବାଙ୍କର ଦରକାର ତ, ଏଇଟା ବାବା ଆସିକି ନିଜେ ନେବେ। ତାର କଣ୍ଟା ବି ମିଳୁଛି। ଏଇଟା କେତେ ଅଛି? ସେଇଟା କେତେ ଅଛି ପ୍ରାଇସ୍? 1800। ଦେଖେଇଦେଲ ପ୍ରାଇସ୍ଟା।
ଏଇଠି ପ୍ରାଇସ୍ ଅଛି।
ପ୍ରାଇସ୍ ଏଇପଟେ 1800 ଟଙ୍କା ଅଛି।
ଏଇଠି ଅଛି 1500 ଟଙ୍କା।
1500 ଟଙ୍କା ବାଲା ଅଛି, ସରୁ ବାଲା। ସେଥିରେ କ'ଣ ଛୋଟ କରାଣ୍ଡି ମାଛ।
କାହିଁକି, ଏଇଟା ଧରି ହବ।
ହଁ, ଏଇଟା ଧରିହବ।
1500 ଟଙ୍କା।
ହୁଁ, 1500 ଟଙ୍କା। କାହିଁ 1500 ଟଙ୍କା ବଡ଼ ବାଲା କାହିଁ ନ ନେବ 1800 ଟଙ୍କା ଦେଇ?
ୟାର ଏକ୍ସଟେଣ୍ଡ।
ହଁ, ଓକେ, ଚାଲ ଯିବା, ଚାଲ।
ତ ଯାହା ମୋତେ ଯେମିତି ଆଣିବାର ଥିଲା ମୁଁ ନେଇ ଆସିଲି। ମୁଁ ଗୋଟେ ଜ୍ୟାକେଟ୍ ଆଉ 2ଟା ଟପ୍ସ ଆଣିଥିଲି। ଅଲରେଡ଼ି ମୁଁ ତାକୁ ୟୁଜ୍ କରୁଛି, ବହୁତ ହିଁ ଭଲ ଲାଗୁଛି, ବହୁତ କମ୍ଫର୍ଟ ଫିଲ୍ ହେଉଛି। ମୁଁ କେବେ ବି କିଣିନଥିଲି ଆଗରୁ ଡିକାଥଲନ୍ରୁ, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ଆଉ ଏବେ ମୁଁ ବିଲ୍ କରିବାକୁ ପଳେଇ ଆସିଲି। ତ ଏଇଠି ମୁଁ ବାସ୍ କ'ଣ ଏମିତି ପଚାରୁଥିଲି, ବୋଧେ ଅନଲାଇନ୍ ପେମେଣ୍ଟ କ'ଣ ଗୋଟେ ପଚାରୁଥିଲି, ଆପ୍ରୁ ଡାଇରେକ୍ଟ ପେମେଣ୍ଟ ପଚାରୁଥିଲି ସେଇ ଭିତରେ। ତାପରେ ଏଇଠି ମୁଁ ଆସିଲି ବିଲ୍ କରିବା ପାଇଁ। ଆଉ ବିଲ୍ କଲାବେଳେ ଯେଉଁ ଭାଇ ଅଛନ୍ତି ସେ ମୋତେ ପଚାରିଲେ, ମ୍ୟାଡ଼ାମ୍ ୟୁଟ୍ୟୁବ୍? ମୁଁ କହିଲି ଆଜ୍ଞା। ତାପରେ ମୁଁ ତାପରେ ତାଙ୍କ ଫୋନ୍ରୁ ନେଇକିନା ମୋ ଚ୍ୟାନେଲ୍ ନାଁ ପଚାରିଲେ। ତାପରେ ମୁଁ ତାଙ୍କ ଫୋନ୍ରୁ ସବସ୍କ୍ରାଇବ୍ କରିଦେଲି ଆଉ ପଳେଇ ଆସିଲି। ତାପରେ ମୋତେ ପଚାରିଲେ, ଡିକାଥଲନ୍ ଆପଣଙ୍କୁ ସପିଂ କରିବାକୁ ଭଲ ଲାଗେ? ମୁଁ କହିଲି ହଁ, ଏଇଟା ତ ଫାର୍ଷ୍ଟ ଟାଇମ୍, ବଟ୍ ମୁଁ ଯେତେ ଜଣଙ୍କଠୁ ଶୁଣିଛି ବହୁତ ଭଲ, ସେଇ ବିଷୟରେ ଏଇଠି କହୁଛି। ଆଉ ଅଲରେଡ଼ି ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ତ ଚାଲନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟାଟା।